ନମସ୍କାର, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲରେ। ଆସନ୍ତୁ ପଢ଼ିବା ଲେଖା ଓ ଲେଖକ। ଏହାକୁ ଉପସ୍ଥାପନା କରି ଶୁଣାଉଛନ୍ତି ବବିତା ରାୟ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ନମସ୍କାର, ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଲେଖା ଓ ଲେଖକ। ଶୀର୍ଷକ: ଭୟାନକ ଷ୍ଟାଗଫ୍ଲେସନ୍। ଲେଖକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର। କରୋନା ସଂକ୍ରମଣ ପ୍ରଭାବ ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେଲାଣି। ବର୍ତ୍ତମାନ ବାଂଲାଦେଶର ମୁଣ୍ଡପିଛା ଜିଡିପିଠାରୁ ଭାରତର ମୁଣ୍ଡପିଛା ଜିଡିପି କମ୍ ହେବାକୁ ଯାଉଛି ବୋଲି ଆଲୋଚନା ହେଉଛି। କିନ୍ତୁ ଚିନ୍ତାର ବିଷୟ ଯେ ଭାରତୀୟ ଅର୍ଥନୀତିରେ କେବଳ ଜିଡିପି ହ୍ରାସ ହୋଇନାହିଁ, ବରଂ ଅର୍ଥନୀତି ଭୟଙ୍କର ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। ଭୟାନକ ଷ୍ଟାଗଫ୍ଲେସନ୍ ବା ରିସେସନ୍, ମୁଦ୍ରାସ୍ଫୀତି, ରିସେସନ୍, ଇନଫ୍ଲେସନ୍ ସମ୍ମୁଖୀନ ହେଉଛି। ସାଧାରଣତଃ ମୁଦ୍ରାସ୍ଫୀତି ସହିତ ଅଧିକ ଅଭିବୃଦ୍ଧି, ନିଯୁକ୍ତି ଜଡ଼ିତ ରହିଛି। କିନ୍ତୁ ଷ୍ଟାଗଫ୍ଲେସନ୍ ହେଉଛି ଅର୍ଥନୀତିର ସ୍ଥାଣୁତା ଏବଂ ମୁଦ୍ରାସ୍ଫୀତିର ମିଶ୍ରଣ। ଗୋଟିଏ ପଟେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବା ବେଳେ ଅପରପଟେ ଆର୍ଥିକ ଅଭିବୃଦ୍ଧି ହ୍ରାସ ଘଟେ, ବେରୋଜଗାରୀ ବୃଦ୍ଧି ପାଏ। ଏହା ଆର୍ଥିକ ନୀତି ପ୍ରଣୟନ ପାଇଁ ଏକ ଦ୍ୱନ୍ଦ୍ୱ ଉପସ୍ଥାପନ କରେ, କାରଣ ମୁଦ୍ରାସ୍ଫୀତି ହ୍ରାସ ପାଇଁ ସୁଧହାର ବୃଦ୍ଧି ତଥା ଅନ୍ୟ ଯେଉଁ ପଦକ୍ଷେପ ନିଆଯାଏ, ତାହା ବେଳେବେଳେ ଅଭିବୃଦ୍ଧିର ପରିପନ୍ଥୀ ହୋଇଥାଏ। 1970 ଦଶକରେ ପ୍ରଥମେ ଷ୍ଟାଗଫ୍ଲେସନ୍ ବିଷୟରେ ଆଲୋଚନା ହୋଇଥିଲା, ଯେତେବେଳେ ତୈଳ ସଙ୍କଟ ଯୋଗୁଁ ଅନେକ ବିକଶିତ ରାଷ୍ଟ୍ର ମୁଦ୍ରାସ୍ଫୀତି ଓ ଉଚ୍ଚ ବେରୋଜଗାରୀ ସମସ୍ୟା ଅନୁଭବ କରିଥିଲେ। ଷ୍ଟାଗଫ୍ଲେସନ୍ ପ୍ରସଙ୍ଗ ପ୍ରଥମେ ଗ୍ରେଟ୍ ବ୍ରିଟେନରେ ଆର୍ଥିକ ସମସ୍ୟା ସମୟରେ 1960 ଦଶକରେ ହାଉସ୍ ଅଫ୍ କମନ୍ସରେ ରାଜନେତା ଲେନ୍ ମେକଲୋଡଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଭାରତରେ କେବଳ ଜିଡିପି ଏପ୍ରିଲ ଜୁନ୍ 2020 ତ୍ରୟମାସରେ 23.9% ହ୍ରାସ ହୋଇନାହିଁ, ବରଂ ଚଳିତ ଆର୍ଥିକ ବର୍ଷରେ ଭାରତର ଜିଡିପି 9.5% ହ୍ରାସ ପାଇବ ବୋଲି ରିଜର୍ଭ ବ୍ୟାଙ୍କ ଆକଳନ କରିଛି। ଚିନ୍ତାର ବିଷୟ ହେଉଛି, ଆଇଏମ୍ଏଫ୍ ଏବଂ ବିଶ୍ୱ ବ୍ୟାଙ୍କ ଆକଳନ ଅନୁସାରେ 2020ରେ ଚାଇନାର ଜିଡିପି 1.9% ବୃଦ୍ଧି ପାଇବ। ବିଶ୍ୱ ଜିଡିପି 4.4% ହ୍ରାସ ପାଇବ, କିନ୍ତୁ ସେତେବେଳେ ଭାରତର ଜିଡିପି 1.3% ହ୍ରାସ ପାଇବ। ଭାରତର ମୁଣ୍ଡପିଛା ଜିଡିପି ବାଂଲାଦେଶ ତୁଳନାରେ ହ୍ରାସ ପାଇବା ବେଳେ କେବଳ ଜିଡିପି ନୁହେଁ, ଅନ୍ୟ ସବୁ ସୂଚକାଙ୍କରେ ମଧ୍ୟ ଭାରତ ନିମ୍ନଗାମୀ ହୋଇଛି। ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ଇଣ୍ଡେକ୍ସ ପୂର୍ବ ବର୍ଷ ତୁଳନାରେ ଜୁଲାଇ 2020ରେ 10.4% ହ୍ରାସ ପାଇଛି। ସେହିପରି ଶିଳ୍ପ ଉତ୍ପାଦନ ଆଇଆଇପି ଜୁନ୍ ମାସରେ 15.7%, ଜୁଲାଇରେ 10.7% ଏବଂ ଅଗଷ୍ଟରେ 8% ହ୍ରାସ ପାଇଛି। ଗତବର୍ଷ ତୁଳନାରେ ଅଗଷ୍ଟରେ ଏହା ମୋଟ 1.4% ହ୍ରାସ ପାଇଛି। ସେହିଭଳି ଆଠଟି କୋର୍ ସେକ୍ଟର ଯଥା ଶିଳ୍ପ, କୋଇଲା, ଅଶୋଧିତ ତୈଳ, ପ୍ରାକୃତିକ ଗ୍ୟାସ୍, ଇସ୍ପାତ, ସିମେଣ୍ଟ, ବିଦ୍ୟୁତ ଏବଂ ସାରର ମିଳିତ ସୂଚକାଙ୍କ ଶିଳ୍ପ ଉତ୍ପାଦନ ସୂଚକାଙ୍କରେ 40.27%, ଜୁଲାଇରେ 9.6% ହ୍ରାସ ଘଟିଛି। ଏପ୍ରିଲରେ 37.9%, ମେ ମାସରେ 22% ଏବଂ ଜୁନ୍ 2020ରେ 12.9% ହ୍ରାସ ପାଇଥିଲା। ସେହିପରି ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇ ଦ୍ୱାରା ମପାଯାଇଥିବା ଖୁଚୁରା ମୁଦ୍ରାସ୍ଫୀତି କ୍ରମାଗତ 9 ମାସ ପାଇଁ ଆରବିଆଇ ଦ୍ୱାରା ଧାର୍ଯ୍ୟ 6 ପ୍ରତିଶତର ଉପର ବ୍ୟାଣ୍ଡ ଉପରେ ରହିଛି। ଏହା ଜୁନ୍ ମାସରେ 6.23% ଥିଲା। ଜୁଲାଇ 2020ରେ 6.73 ପ୍ରତିଶତକୁ ଏବଂ ଅଗଷ୍ଟରେ 6.69 ପ୍ରତିଶତକୁ ବୃଦ୍ଧି ପାଇଥିଲା। ପୁନଶ୍ଚ ସେପ୍ଟେମ୍ବର 2020ରେ 7.34 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ଗତ 8 ମାସରେ ସର୍ବାଧିକ। ଜୁଲାଇ 2020ରେ ଭାରତ ଉପଭୋକ୍ତା ମୁଦ୍ରାସ୍ଫୀତି ଜୁଲାଇରେ 6.73% ଅନ୍ୟ ଦେଶ ତୁଳନାରେ ବହୁତ ଅଧିକ। ଏହା ଏହି ସମୟରେ ଆମେରିକାରେ 1.0%, ଦକ୍ଷିଣ କୋରିଆ 0.3%, ମେକ୍ସିକୋ 3.62%, ଇଣ୍ଡୋନେସିଆ 1.32% ରହିଥିଲା। ଖାଦ୍ୟ ମୁଦ୍ରାସ୍ଫୀତି ମଧ୍ୟରେ ବୃଦ୍ଧି ପାଇ ଚାଲିଛି। ଯୋଗାଣ ଯୋଗାଣ ବ୍ୟାହତ ହେତୁ ଖାଦ୍ୟ ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜୁନ୍ 2020ରେ ଏହା 8.7%, ଜୁଲାଇରେ 9.62% ଏବଂ ଅଗଷ୍ଟରେ 9.1% ଥିଲା। ପୁନଶ୍ଚ ସେପ୍ଟେମ୍ବର 2020ରେ 10.68 ପ୍ରତିଶତକୁ ବୃଦ୍ଧି ପାଇଛି। ପନିପରିବା କ୍ଷେତ୍ରରେ ଏହା 20.73%। ସେହିପରି କୋର୍ ମୁଦ୍ରାସ୍ଫୀତି ଜାନୁଆରୀ 2020ରେ 4.2% ଥିଲା। ଅଗଷ୍ଟରେ 5.8% ଛୁଇଁଛି। ଏପ୍ରିଲରେ ପ୍ରାୟ 12.15 କୋଟି ଭାରତୀୟ ନିଯୁକ୍ତି ହରାଇଛନ୍ତି। ଆପାତତଃ ନିଯୁକ୍ତି ହରାଇଥିବା ଦିନ ମଜୁରିଆ ଏବଂ ଛୋଟ ବ୍ୟବସାୟୀଙ୍କ ସଂଖ୍ୟା 9.13 କୋଟି। ନିଯୁକ୍ତି ହରାଇଥିବା ଉଦ୍ୟୋଗୀଙ୍କ ସଂଖ୍ୟା 1.82 କୋଟି ହୋଇଥିଲା ବେଳେ ବେତନଭୋଗୀ ଶ୍ରେଣୀ ମଧ୍ୟରେ 1.78 କୋଟି ନିଯୁକ୍ତି ହରାଇଥିଲେ। କେବଳ ଅଭିବୃଦ୍ଧି ଏବଂ ମୁଦ୍ରାସ୍ଫୀତି ସମସ୍ୟା ନୁହେଁ, ଦେଶର ଋଣ ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠିର ବିଶ୍ୱ ଅର୍ଥନୈତିକ ଦୃଷ୍ଟିକୋଣ ତଥ୍ୟ ଅନୁଯାୟୀ ଘରୋଇ ଉତ୍ପାଦ ଜିଡିପି ଅନୁଯାୟୀ ସରକାରୀ ଋଣ 2020ରେ ରେକର୍ଡ ସର୍ବାଧିକ 89.3 ପ୍ରତିଶତକୁ ବୃଦ୍ଧି ପାଇବ। 2003ରେ ଏହା ସର୍ବାଧିକ 84.2% ଥିଲା। ଏହି ଅନୁପାତ 2019ରେ 72.3% ଏବଂ 5 ବର୍ଷ ପୂର୍ବେ 2015ରେ 67.8% ଥିଲା। ପ୍ରଥମ ତ୍ରୟମାସରେ ଟିକସ 72% ହ୍ରାସ ପାଇଛି। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 400ରୁ ଅଧିକ ଭିତ୍ତିଭୂମି ପ୍ରକଳ୍ପ ଠିକ୍ ସମୟରେ ଶେଷ ନ ହେବାରୁ ଧାର୍ଯ୍ୟ ବ୍ୟୟ ଅତ୍ୟଧିକ ଖର୍ଚ୍ଚର ସମ୍ମୁଖୀନ ହେଉଛି ଏବଂ 4 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ଅତିରିକ୍ତ ଖର୍ଚ୍ଚ ଆବଶ୍ୟକ ହେବ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଏଭାଙ୍କ ଅନୁଯାୟୀ କରୋନା ମହାମାରୀ ଭାରତରେ 4 କୋଟିରୁ ଅଧିକ ଲୋକଙ୍କୁ ଅତ୍ୟଧିକ ଦାରିଦ୍ର୍ୟ ଭିତରକୁ ଠେଲି ଦେଇଛି। ସମସ୍ୟା ଲୋକଙ୍କ କ୍ରୟ ଶକ୍ତି ହ୍ରାସ ଏବଂ ସାମଗ୍ରିକ ଚାହିଦା ହ୍ରାସଜନିତ ହୋଇଥିବା ବେଳେ ରିଜର୍ଭ ବ୍ୟାଙ୍କ ସୁଧହାର ହ୍ରାସ କରିବା ଏବଂ ନଗଦ ମୁଦ୍ରା ଅଧିକ ବଜାରକୁ ଛାଡ଼ି ଯୋଗାଣ ପାର୍ଶ୍ୱ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବାରୁ ତାହା ପ୍ରଭାବହୀନ ହୋଇଛି। ବରଂ ସଞ୍ଚୟକାରୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଗତ ଅକ୍ଟୋବର 12ରେ ଘରୋଇ ଚାହିଦାକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ପ୍ରାୟ 73,000 କୋଟି ଟଙ୍କା, 9.94 ବିଲିୟନ ଡଲାର ମୂଲ୍ୟର ପ୍ୟାକେଜ ଘୋଷଣା କରିଛନ୍ତି। ବିଶ୍ୱ ଆର୍ଥିକ ସେବା ଗୋଷ୍ଠୀ ନୋମୁରା ଅନୁଯାୟୀ ଉକ୍ତ ପ୍ରୋତ୍ସାହନର ପ୍ରଭାବ ଅଭିବୃଦ୍ଧି ଉପରେ ବହୁତ ସୀମିତ, ଏପରିକି କାମ କରି ନପାରେ। ଉଲ୍ଲେଖନୀୟ ଯେ ପୂର୍ବ ପ୍ୟାକେଜର ମୂଲ୍ୟ ପାଖାପାଖି 21 ଲକ୍ଷ କୋଟି ଟଙ୍କା, 20,97,053 କୋଟି ଟଙ୍କା, 277 ବିଲିୟନ ଡଲାର କିମ୍ବା ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପିର 10% ଥିଲା। କିନ୍ତୁ କେନ୍ଦ୍ରରୁ ସିଧାସଳଖ ସରକାରୀ ଖର୍ଚ୍ଚ ଭାରତର ଜିଡିପିର ମାତ୍ର 1 ପ୍ରତିଶତରୁ କିଛି ଅଧିକ ଥିଲା। ଉଭୟ ମିଶି ଜିଡିପିର ପ୍ରାୟ 1.2% ହେବ, ଯାହା ବିଶ୍ୱର ପ୍ରାୟ ସର୍ବନିମ୍ନ। ବିଶ୍ୱରେ ପ୍ୟାକେଜର ମୂଲ୍ୟ ପାଖାପାଖି 11,000 ବିଲିୟନ ଡଲାର। ସରକାର ଭାବୁଛନ୍ତି ଅଧିକ ଅର୍ଥ ବ୍ୟୟ କଲେ ଋଣ ବୃଦ୍ଧି ପାଇବ ଏବଂ ବିତ୍ତୀୟ ସଙ୍କଟ ଆହୁରି ଭୟଙ୍କର ହେବ। କିନ୍ତୁ ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠି ଜିଡିପି ଅନୁସାରେ ସରକାରୀ ବ୍ୟୟ ସର୍ବନିମ୍ନ। ଏହାକୁ ବୃଦ୍ଧି କରିବା ଅତ୍ୟନ୍ତ ଜରୁରୀ। ଆବଶ୍ୟକ ଆର୍ଥିକ ପ୍ୟାକେଜ ଦେବାରେ ବିଫଳ ହୋଇ ପ୍ରମୁଖ ଅର୍ଥନୈତିକ ପରାମର୍ଶଦାତା ଡକ୍ଟର ସାନ୍ୟାଲ ଏକ ଖବର ଏଜେନ୍ସି ଦ୍ୱାରା ପଞ୍ଜୀକୃତ 39 ଅର୍ଥଶାସ୍ତ୍ରୀଙ୍କ ମଧ୍ୟରୁ 34 ଜଣଙ୍କ ମତ ଉଦ୍ଧାର କରି କହିଛନ୍ତି ଯେ ଆର୍ଥିକ ପ୍ୟାକେଜ ଅର୍ଥ ବ୍ୟବସ୍ଥାର ଉନ୍ନତିରେ ସହାୟକ ହୁଏ ନାହିଁ। ପ୍ରତ୍ୟକ୍ଷ ଭାବେ ବୁଝିବାକୁ ହେବ ଯେ ସାଧାରଣ ଜନତାଙ୍କୁ କୌଣସି ସହାୟତା ଦେବାରେ ତାହା ସମର୍ଥ ନୁହେଁ। ବାସ୍ତବରେ ଲୋକଙ୍କ କ୍ରୟ ଶକ୍ତି ହ୍ରାସ ଯୋଗୁଁ ଚାହିଦା ଅଭାବ ହେବ ଓ କମ୍ପାନୀଗୁଡ଼ିକ ଅଧିକ ଦେବାଳିଆ ହେବ। ପୁନଶ୍ଚ ଯେଉଁ କ୍ଷେତ୍ରରେ ଖର୍ଚ୍ଚ କଲେ ଅଧିକ ହିତାଧିକାରୀ ହେବେ, ସେ କ୍ଷେତ୍ରରେ ଅଧିକ ଖର୍ଚ୍ଚ କରିବା ଉଚିତ। ଉଦାହରଣ ସ୍ୱରୂପ ସ୍ୱାସ୍ଥ୍ୟ ଭିତ୍ତିଭୂମି। କିନ୍ତୁ ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠି ଜିଡିପି ଅନୁସାରେ ସରକାରୀ ବ୍ୟୟ ସର୍ବନିମ୍ନ। ଏହାକୁ ବୃଦ୍ଧି କରିବା ଅତ୍ୟନ୍ତ ଜରୁରୀ। ନିଯୁକ୍ତି ସୃଷ୍ଟି ଏବଂ ଗରିବ ଲୋକଙ୍କ ପକେଟକୁ ଟଙ୍କା ଟ୍ରାନ୍ସଫର ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହେବା ଉଚିତ। ଏଥିପାଇଁ ଧନୀଙ୍କ ଉପରେ ଅଧିକ ଟିକସ ଧାର୍ଯ୍ୟ କରିବା ଆବଶ୍ୟକ। ଯଦି ଦେଶର 953 ଧନୀ ପରିବାରର ଉପରେ 4% ଅଧିକ ଟିକସ ଧାର୍ଯ୍ୟ କରାଯାଏ, ତେବେ ସରକାରଙ୍କୁ ଭାରତର ଜିଡିପିର 1% ସହିତ ସମ୍ବଳ ମିଳିବ। କିନ୍ତୁ ଅତ୍ୟଧିକ ଧନୀଙ୍କ ଉପରେ ଅଧିକ ଟିକସ ଧାର୍ଯ୍ୟ ପାଇଁ ଏପ୍ରିଲରେ ଭାରତୀୟ ରାଜସ୍ୱ ସେବା ସଂଘ ଦ୍ୱାରା ଉପସ୍ଥାପିତ ପ୍ରସ୍ତାବକୁ ଭାରତ ସରକାର ପ୍ରତ୍ୟାଖ୍ୟାନ କରିଥିଲେ। ବରଂ ସେମାନଙ୍କୁ ଏପରି ମତ ପାଇଁ ସ୍ପଷ୍ଟୀକରଣ ଦେବାକୁ କୁହାଯାଇଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରାମନ କହିଛନ୍ତି, ଆଜିର ସମାଧାନ ଆସନ୍ତାକାଲି ପାଇଁ ସମସ୍ୟା ସୃଷ୍ଟି କରିବା ଉଚିତ ନୁହେଁ। ସରକାର ଭବିଷ୍ୟତର ମୁଦ୍ରାସ୍ଫୀତି ବୋଝ ସାଧାରଣ ନାଗରିକଙ୍କ ଉପରେ ଲଦି ଦେବାକୁ କିମ୍ବା ସରକାରୀ ଋଣକୁ ଭୁଲ ବାଟରେ ଖର୍ଚ୍ଚ କରିବାକୁ ଚାହାନ୍ତି ନାହିଁ। ଅନେକ ଜୀବିକାର ଉତ୍ସ ହରାଇଲେଣି, ବଞ୍ଚିବାର ରାହା ଖୋଜୁଛନ୍ତି। ଏମିତି ବି ମୁଦ୍ରାସ୍ଫୀତି ଅଧିକ ରହିଛି। ଏଣୁ ଏ ସମୟରେ ଜୀବନ ଜୀବିକା ବଞ୍ଚାଇବା ପାଇଁ ଯାହା ଦରକାର, ତାହା ସରକାର କରିବା ଉଚିତ। ବଞ୍ଚିଲେ ସିନା ଭବିଷ୍ୟତ କଥା ଚିନ୍ତା କରିବେ। ଶୀର୍ଷକ: ଭୋକ ଓ ଭୂତାଣୁ। ଲେଖକ ଡକ୍ଟର କିଶୋର ମହାନ୍ତି। ଭୋକ ଓ ଭୂତାଣୁ ସମାନ୍ତରାଳ ଭାବରେ ଗତି କରି ଚାଲିଛନ୍ତି। ଯଦିଓ ଭୋକ ସର୍ବକାଳୀନ, କିନ୍ତୁ ଭୂତାଣୁର ସ୍ଥିତି ସାମୟିକ। ଏହା ସତ୍ୟ ଯେ ଭୂତାଣୁ ଅପେକ୍ଷା ଭୋକ ଆହୁରି ଭୟଙ୍କର। ବିଶ୍ୱରେ ଭୋକ ଆଉ ଭୂତାଣୁ ମଣିଷ ଜୀବନକୁ ଖିନଭିନ କରିବାରେ ଲାଗିଛନ୍ତି। ଭୋକ ଦୀର୍ଘକାଳୀନ ଥିବାବେଳେ ଭୂତାଣୁର ଭୟଙ୍କରୀ ଓ ତାର ପ୍ରଭାବ ଜନଜୀବନ ଏବଂ ଜୀବିକା ଉପରେ ଏତେ ବେଶୀ ଯେ ଜନଜୀବନ ଅସ୍ତବ୍ୟସ୍ତ ତଥା ନିଜର ଭାରସାମ୍ୟ ରକ୍ଷା କରିବା ସମ୍ଭବପର ନୁହେଁ। ସାମ୍ପ୍ରତିକ କରୋନା ମହାମାରୀରେ କେତେକ ଜୀବନ ମୃତ୍ୟୁର ଦ୍ୱାରଦେଶରେ ଉପନୀତ, ତାହା ଆଜି ସୁସ୍ପଷ୍ଟ। ଏଣୁ ଏକଥା ସତ୍ୟ ଯେ ଭୋକ ଓ ଭୂତାଣୁ ମଣିଷ ଜୀବନର ପ୍ରବାହକୁ ବାଧା ଦେଉଛି। ଭୂତାଣୁର ପ୍ରକ୍ରିୟା ଓ ପ୍ରତିକ୍ରିୟା ଯେଭଳି ମଣିଷର କଣ୍ଠରୋଧ କରୁଛି, ତାହା ଦୁଃଖଦାୟକ। କହିବାକୁ ଗଲେ ଭୋକଠାରୁ ବଡ଼ ଭୂତାଣୁ ଜଗତରେ ଆଉ କିଛି ନାହିଁ। ସମାଜର ଉନ୍ନତି କ୍ଷେତ୍ରରେ ଭୋକ ହିଁ ପ୍ରଧାନ ଅନ୍ତରାୟ ଓ ବଡ଼ ଶତ୍ରୁ। ଭାରତରେ ଭୋକର ସ୍ଥିତି ଅତି ଶୋଚନୀୟ। ଏଠାରେ ପୋଷଣର ବିକଟାଳ ରୂପ ଗରିବ ଆଫ୍ରିକା ଦେଶଠାରୁ ଖୁବ୍ ଅଧିକ। ଏଠାକାର 50% ମହିଳାଙ୍କର ରକ୍ତହୀନତା ଅନ୍ୟତମ କାରଣ। ବିଶେଷ କରି 70% ଭାରତର ଗ୍ରାମାଞ୍ଚଳ ଲୋକମାନେ କୁପୋଷଣ, ଖାଦ୍ୟାଭାବ ଖୁବ୍ ବେଶୀ। ଦେଶର ଆଦିବାସୀ, ବସ୍ତିବାସୀ ମହିଳା ଓ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ କୁପୋଷଣର ଅଧିକ ଶିକାର ହେଉଛନ୍ତି। ପିଲାର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଏମାନଙ୍କର ତଦନୁରୂପେ ଉଚ୍ଚତା ବୃଦ୍ଧି ପାଉନାହିଁ। ଶକ୍ତି ସାମର୍ଥ୍ୟ ହରାଇ ବସି ବିକଳାଙ୍ଗ ହୋଇଯାଉଛନ୍ତି। ପ୍ରାୟତଃ 30 କୋଟି ଭାରତୀୟ ଭୋକ ଓ କୁପୋଷଣ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଭାରତରେ ଖାଦ୍ୟ ବ୍ୟବସ୍ଥା ବ୍ରିଟିଶ ଶାସନ କାଳରୁ ସଙ୍କଟମୟ ପରିସ୍ଥିତି ଦେଇ ଗତି କରି ଆସୁଛି। ଓଡ଼ିଶାରେ 1886ରେ ହୋଇଥିବା ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ଅସ୍ତିତ୍ୱକୁ ଦୋହଲାଇ ଦେଇଥିଲା। କ୍ଷୁଧା ଅନାହାରରେ ଲୋକେ ପୋକମାଛି ପରି ମରି ଶୋଇଲେ। ସେହି ଶୋଚନୀୟ ଅବସ୍ଥାରେ ଚିତ୍ର ଏତେ ଭୟଙ୍କର ଥିଲା ଯେ ଇତିହାସ ଓ ଆମ ଲେଖକମାନେ ସେମାନଙ୍କର ଉପନ୍ୟାସରେ ଏହାର ଭୟାବହତା ଚିତ୍ରଣ କରିଯାଇଛନ୍ତି। ଅର୍ଥନୀତି ଓ ସାମାଜିକ ପ୍ରଗତିର ଅନ୍ତରାୟ ଘଟିଲା 1934ରେ ବଙ୍ଗରେ ଘଟିଥିବା ଶୋଚନୀୟ ଓ ହୃଦୟ ବିଦାରକ ଦୁର୍ଭିକ୍ଷ। 1937ରେ ଭାରତକୁ ବର୍ମାଠାରୁ ଅଲଗା କରିଦିଆଗଲା। ସେତେବେଳେ ଭାରତକୁ ପ୍ରତିବର୍ଷ ଲକ୍ଷେ ଟନ୍ରୁ ଉର୍ଦ୍ଧ୍ୱ ଚାଉଳ ମିଳୁଥିଲା। 1947ରେ ଭାରତ ସ୍ୱାଧୀନତା ପାଇଲା ପରେ ପାଇଲା ସତ, କିନ୍ତୁ ଭୋକ ମଲାନି। ସେତେବେଳେ ବି ଭାରତକୁ ବିଭାଜିତ କରିଦିଆଯାଇଥିଲା, ଯାହାଫଳରେ କି ଧାନ ଓ ଗହମ ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ବଙ୍ଗଳା ଓ ପଞ୍ଜାବର କେତେକ ସ୍ଥାନ ପାକିସ୍ତାନ ଅଧୀନକୁ ଚାଲିଗଲା ଏବଂ ଲକ୍ଷ ଲକ୍ଷ ଶରଣାର୍ଥୀ ଭାରତକୁ ଅନୁପ୍ରବେଶ କଲେ। ସ୍ୱାଧୀନତା ପରେ ପରେ ଭାରତ ଭୀଷଣ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଲା। ଯଦିଓ ଭାରତ କୃଷି ପ୍ରଧାନ ଦେଶ, ହୁ ହୁ ହୋଇ ବଢ଼ୁଥିବା ଜନସଂଖ୍ୟା ଯୋଗୁଁ ସମସ୍ତଙ୍କୁ ଖାଦ୍ୟ ଯୋଗାଇବାରେ ଅକ୍ଷମତା ପ୍ରକାଶ ପାଇଲା। ଭୋକକୁ ରୋକିବାରେ ଆମେ ଏବେ ବି ସମ୍ପୂର୍ଣ୍ଣ ଭାବରେ ଅକ୍ଷମ। ସମ୍ପ୍ରତି କ୍ଷୁଧା ହେଉଛି ଭାରତ ପାଇଁ ବଡ଼ ସମସ୍ୟା। ଯେଉଁଠି ପେଟ ପାଇଁ ମୁଠାଏ ଦାନା ନାହିଁ, ସେଠି ବିକାଶର ସ୍ୱପ୍ନ ଦେଖିବା ନିରର୍ଥକ। ଏକ ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ପୃଥିବୀରେ 189.2 କୋଟି ଲୋକ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସେଥିରୁ 14% ଲୋକ ଭାରତର। 51.4% ମହିଳା ରକ୍ତହୀନତା ରୋଗ ଦ୍ୱାରା ଆକ୍ରାନ୍ତ। 34.5% 5 ବର୍ଷରୁ କମ୍ ପିଲାଙ୍କ ଅଭିବୃଦ୍ଧି ଘଟେନା। କୁପୋଷଣ କାରଣରୁ ଶିଶୁ ମୃତ୍ୟୁର ବୃଦ୍ଧି ପାଇବାରେ ଲାଗିଛି। କିଛି ପିଲା ନିମୋନିଆ, ଡାଇରିଆ ଓ ମ୍ୟାଲେରିଆ ଦ୍ୱାରା ପୀଡ଼ିତ। ଗ୍ଲୋବାଲ ଇଣ୍ଡେକ୍ସର 2019 ରିପୋର୍ଟ ଅନୁଯାୟୀ 117ଟି ଦେଶ ଭିତରୁ ଭାରତ 102 ସ୍ଥାନରେ ରହିଛି। କରୋନା ଭୂତାଣୁ ସଂକ୍ରମିତ ଦେଶର ଖାଦ୍ୟ ବ୍ୟବସ୍ଥାରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହେଉଛି। ସମସ୍ତଙ୍କୁ ଏ ମହାମାରୀରେ ଖାଦ୍ୟ ଯୋଗାଇ ଦେବା ଏତେ ଉତ୍ସାହଜନକ ନୁହେଁ। ଅବଶ୍ୟ ଆବଶ୍ୟକ ପରିମାଣରେ ସୁବିଧାରେ ଓ ଶସ୍ତାରେ ବହୁ ପରିମାଣର ଫଳ ଓ ପନିପରିବା ମିଳୁନାହିଁ।
ଏ ସମୟରେ ଖାଦ୍ୟ ବିନା କିଛି କିଛି ବି ପ୍ରାଣ ହରାଉଛନ୍ତି। ଏବେଳେ ଗରିବ ତଥା ଦିନ ମଜୁରିଆ ବେଶୀ ହଇରାଣ ହେଉଛନ୍ତି। ଅଧିକାଂଶ ଗାଁ ଗଣ୍ଡା ଲୋକମାନେ ଓଳିଏ ଖାଇଲେ ଓଳିଏ ଉପାସ ରହିଛନ୍ତି। ଭିକାରୀ ତଥା ବାରବୁଲାଙ୍କର ଅବସ୍ଥା ଅତି ଶୋଚନୀୟ। ସରକାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେମାନଙ୍କର ଖାଦ୍ୟର ବ୍ୟବସ୍ଥା କରିଥିଲେ ମଧ୍ୟ ଏହା ସମୁଦ୍ରକୁ ଶଙ୍ଖେ ପରି। ଲକଡାଉନ ଓ ସଟଡାଉନ ବେଳେ ଲୋକମାନେ ପେଟରେ ଓଦାକନା ପକାଇ ଶୋଇଯିବାର ନିଜ ନଜିର ମଧ୍ୟ ରହିଛି। କାମଧନ୍ଦା ବନ୍ଦ, ମୂଲ ଲାଗିବା ବନ୍ଦ। ଏ ଅବସ୍ଥାରେ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷିବା ସହଜ ନୁହେଁ। ଜୀବନ ଓ ଜୀବିକା କ୍ଷେତ୍ରରେ କରୋନା ପାଖରେ ହାର ମାନିଛି ମଣିଷ। ଭୂତାଣୁ ଯିବାର ନାଁ ଧରୁନି। ଏଥିପାଇଁ ମଧ୍ୟ ଟୀକା ଏଯାବତ୍ ବାହାରି ପାରିଲା ନାହିଁ। କିଛି କିଛି ଲୋକ ନିଜ ନିଜର ବୃତ୍ତିରେ ଯୋଗ ଦେଲେଣି। ମଜୁରିଆଙ୍କୁ କାମଧନ୍ଦା ଯୋଗାଇ ଦିଆଯାଉଛି। ତଥାପି ଗୋଟିଏ ଭୟ ଆଶଙ୍କା କାବୁ କରି ଦେଇଛି। ପଦାକୁ ଗୋଡ଼ କାଢ଼ି ହେଉନାହିଁ। ଏହିପରି ସ୍ଥଳେ ଜୀବନ ଗତିଶୀଳ ହୋଇପାରୁନାହିଁ। ଏଣୁ ଭୋକ ଓ ଭୂତାଣୁର ସରଳାର୍ଥ ଆମ ପାଖରେ ଏବେ ଅସ୍ପଷ୍ଟ ନାହିଁ। ଏହି ଲେଖା ଓ ଲେଖକ କଥାଟି ଭଲ ଲାଗିଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।